ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଅରୁଣ ସ୍ୱାଗତ କରୁଛି ଏକ ଫ୍ରେଶ୍ ଟପ୍ ନ୍ୟୁଜ୍ ଏପିସୋଡକୁ। ଆପଣ ଦେଖୁଛନ୍ତି Local to Global in Odia। ଆଜି ଡିସେମ୍ବର 10 ତାରିଖ, ମଙ୍ଗଳବାର। ଚାଲନ୍ତୁ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ଭାରତୀୟ ସ୍ଥଳସେନାରେ ସାମିଲ ହୋଇଛି ହାଇସ୍ପିଡ୍ ଖଡ଼ଗ କାମିଜ ଡ୍ରୋନ୍। ଏରୋ ସିଷ୍ଟମ କ୍ଷମତା ସମ୍ପନ୍ନ ଏହି ଡ୍ରୋନ୍ ଏକ ପ୍ରକାର ସୁସାଇଡ୍ ଡ୍ରୋନ୍ ବୋଲି ମଧ୍ୟ କୁହାଯାଉଛି। ଏହା ଶତ୍ରୁପକ୍ଷକୁ ବହୁ ସହଜରେ ଟାର୍ଗେଟ କରିପାରେ। ଏହି ହାଇସ୍ପିଡ୍ ହାଲୁକା ଡ୍ରୋନ୍ ସେକେଣ୍ଡ ପ୍ରତି 40 ମିଟର ବେଗରେ ଗତି କରିପାରେ। ଏହା 700 ଗ୍ରାମ ଓଜନର ବିସ୍ଫୋରକ ସାମଗ୍ରୀ ମଧ୍ୟ ବହନ କରିପାରୁଛି। ଏହି ଡ୍ରୋନ୍ରେ ଜିପିଏସ୍ ଓ ନାଭିଗେସନ ବ୍ୟବସ୍ଥା ସହ ଏକ ହାଇ ଡେଫିନେସନ କ୍ୟାମେରା ମଧ୍ୟ ରହିଛି। ଏହା ଶତ୍ରୁପକ୍ଷର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଜାମିଂ ବ୍ୟବସ୍ଥାକୁ ମଧ୍ୟ ଭେଦ କରିବାର କ୍ଷମତା ରଖିଥିବା କୁହାଯାଉଛି। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 1.5 କିଲୋମିଟର। ଏହି ଡ୍ରୋନ୍ ନିର୍ମାଣ ଲାଗି 30,000 ଟଙ୍କା ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ଭଦ୍ରକ ସମେତ ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ନେଇ ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିଭଳି ମେଡିକାଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ରାଜ୍ୟରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଆମ ସଂକଳ୍ପ ପତ୍ରରେ ଥିଲା। ଲୋକଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଜରୁରୀ। ଏହା ସହିତ ମେଡିକାଲଗୁଡ଼ିକରେ ଯେଉଁ ଡାକ୍ତରଙ୍କ ଅଭାବ ଅଛି, ତାହାକୁ ମଧ୍ୟ ପୂରଣ କରାଯିବା ଜରୁରୀ। ତେଣୁ ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ଏଥିସହ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞାପନ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରକୁ ଆସିବା। ରାଜଧାନୀର ଲୋୟର ପିଏମ୍ଜି ଛକରେ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଭଳି ବିଭିନ୍ନ ସଂଗଠନ ମହିଳା ବକେୟା ଦାବିରେ ମେଳି କରିଛନ୍ତି। ସେମାନଙ୍କ 9 ମାସର ଦରମା ଦେବାକୁ ସେମାନେ ଦାବି କରିଛନ୍ତି। ଏହିସବୁ ସଂଗଠନ ମିଶନ ଶକ୍ତି ଅଧୀନରେ ଆସୁଛି। ବିଗତ ସରକାରରେ ମହିଳାଙ୍କୁ ସଶକ୍ତ କରିବାକୁ ଏହିଭଳି ସଂଗଠନ ଗଠନ କରାଯାଇଥିଲା। ତେବେ ବିଗତ ସରକାରର 3 ମାସର ସହ ଚଳିତ ସରକାରର 6 ମାସର ଦରମା ଦେଇନାହାନ୍ତି। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ମହିଳାଙ୍କୁ ନିୟୋଜିତ କରାଯାଇଛି। ଏମାନେ ଲୋକଙ୍କ କାମ କରିବା ସହ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ଦିନରାତି କାମ କରୁଥିବା ବେଳେ ସରକାର ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେଉଛନ୍ତି। ଖାଉଟିମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଖାଉଟିମାନଙ୍କ ନିମନ୍ତେ ସୁଲଭ ଦରରେ ଆଳୁ ଯୋଗାଣ ନିମନ୍ତେ ନିଷ୍ପତ୍ତି ନେଇଥିବାରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ 60 ଟନ୍ ଆଳୁ ଉତ୍ତରପ୍ରଦେଶରୁ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ଏହାକୁ ସୋମବାର ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ସର୍ବସାଧାରଣମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରୟ କରାଯାଇଛି। ଏହି ଆଳୁ ସମସ୍ତ ସରକାରୀ ସୁଲଭ ଖୁଚୁରା କେନ୍ଦ୍ରରେ ସର୍ବସାଧାରଣମାନଙ୍କ ବିକ୍ରୟ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା କାରଖାନାଗୁଡ଼ିକରେ କଏଦୀଙ୍କ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବା ନେଇ ଚିନ୍ତା ବୃଦ୍ଧି ପାଇଛି। ଗତ 3 ବର୍ଷରେ ମାତ୍ର କାରାଗାର ଭିତରେ 178 ଜଣ କଏଦୀ ଜୀବନ ହରାଇଛନ୍ତି। ଏହା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟର 85ଟି କାରାଗାର ମଧ୍ୟରୁ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ ଜାମୁଝରୀ ଓ ନାରୀବନ୍ଦୀ ନିକେତନ ସମ୍ବଲପୁର ବ୍ୟତୀତ ଅନ୍ୟ ସମସ୍ତ କାରାଗାରରେ କ୍ୟାମେରା ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟସଭା ପ୍ରାର୍ଥୀ ଭାବେ ସୋମବାର ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ 30 ଜଣ ବିଧାୟକ ପ୍ରସ୍ତାବଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବା ବିଜେପି କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏକଦିନିଆ ଗସ୍ତରେ ସୋମବାର ବାଂଲାଦେଶରେ ପହଞ୍ଚିଛନ୍ତି। ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଶେଖ ହସିନା ସରକାରଙ୍କ ବହିଷ୍କାର ପରେ ଏହା ଭାରତରୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ। ମିଶ୍ରିଙ୍କ ଗସ୍ତ ହାସିନାଙ୍କୁ କ୍ଷମତାରୁ ହଟାଇବା ପରେ ବାଂଲାଦେଶରେ ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ନେଇ ତିକ୍ତତା ବଢ଼ିଛି। ବାଂଲାଦେଶର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ମହମ୍ମଦ ତାହିଦ ହୁସେନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସିରିଆରେ ବଶାର ଅଲ ଅସଦଙ୍କ ଶାସନ ପତନ ପରେ ଦେଶଟିର ନିୟନ୍ତ୍ରଣ ଇସଲାମିକ ବିଦ୍ରୋହୀ ସଂଗଠନ ହୟାତ ତାହିର ଅଲ ସାମର ହାତକୁ ଯାଇଛି। ଏପରି ପରିସ୍ଥିତିରେ ଅସଦ ଏବଂ ତାଙ୍କ ପରିବାର ରୁଷିଆକୁ ପଳାଇଥିବା ସୂଚନା ମିଳିଛି। ଅସଦଙ୍କ ପଳାୟନ ପରେ ଆମେରିକା ଓ ଇସ୍ରାଏଲ ସିରିଆରେ ଥିବା ସାମରିକ ରାସାୟନିକ ଅସ୍ତ୍ରଘାଟି ଉପରେ ଏକ ବଡ଼ ପ୍ରହାର କରିଛି। ଆମେରିକା ବାୟୁସେନା ସହ ଇସ୍ରାଏଲ ସେନା ମିଶି ସିରିଆର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ଏୟାର ଷ୍ଟ୍ରାଇକ୍ ଚାଲିଛି। ଏହି ଆକ୍ରମଣର ଲକ୍ଷ୍ୟ ଥିଲା ଅସ୍ତ୍ର ଏବଂ ସାମରିକ ସଂଗଠନକୁ ବିଦ୍ରୋହୀ ହାତକୁ ପହଞ୍ଚିବାରୁ ବଞ୍ଚାଇବା।
ପରବର୍ତ୍ତୀ ଖବର, ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା ଭାରତର ରିଜର୍ଭ ବ୍ୟାଙ୍କର ନୂତନ ଗଭର୍ଣ୍ଣର ହେବାକୁ ଯାଉଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 10 ଡିସେମ୍ବରରେ ଶେଷ ହେଉଛି। ତାଙ୍କ ସ୍ଥାନରେ ସଞ୍ଜୟଙ୍କୁ ନିଯୁକ୍ତି ଦିଆଯାଇଛି। ସଞ୍ଜୟ ମାଲହୋତ୍ରା 1990 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ରାଜସ୍ଥାନ କ୍ୟାଡରର ଅଧିକାରୀ। ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କାନପୁରରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକୋତ୍ତର ଡିଗ୍ରୀ ଏବଂ ଆମେରିକାର ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ପବ୍ଲିକ୍ ପଲିସିରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଶେଷ ଖବରକୁ ଆସିବା। ଆଡିଲେଡ୍ ଟେଷ୍ଟ ସମୟରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଥିଲା। ହେଡ୍କୁ ଆଉଟ୍ କରିବା ପରେ ସିରାଜ ଆକ୍ରମଣାତ୍ମକ ଶୈଳୀ ପ୍ରଦର୍ଶନ କରିଥିଲେ। ହେଡ୍ ମଧ୍ୟ ଏହାର ଉତ୍ତର ଦେଇଥିଲେ। ଆଇସିସି ଏହି ପ୍ରସଙ୍ଗ ଉପରେ ଏକ ବଡ଼ ପଦକ୍ଷେପ ନେଇଛି। ଏହି ଝଗଡ଼ା ସିରାଜ ଏବଂ ହେଡ୍ଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଆଇସିସି ସିରାଜ ଏବଂ ହେଡ୍ଙ୍କ ଉପରେ ଜରିମାନା ଲଗାଇଛି। ଏହି ଦୁଇ ଖେଳାଳିଙ୍କ ମ୍ୟାଚ୍ ଫି କଟିଛି। ମହମ୍ମଦ ସିରାଜ ଏବଂ ଟ୍ରାଭିସ୍ ହେଡ୍ ମ୍ୟାଚ୍ର 20% ଜରିମାନା ଦେବାକୁ ପଡ଼ିବ। ଆଶା କରୁଛି ଏ ନ୍ୟୁଜ୍ ଏପିସୋଡ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।